ଦେଖ, ଆଜିଠୁ କେବେ ତୁମେ ଆଉ କାନ୍ଦିବନି। ଯଦି କାନ୍ଦିବ, ମୋତେ ପଚାରିକି କାନ୍ଦିବ। ଆପଣ ଠିକ୍ ପ୍ରଶ୍ନ କରିଛନ୍ତି ଯେ ଆଗରୁ ଯେଉଁ ସିନେମା ଆସୁଥିଲା, ଯେମିତି ପରିବାର ବସିକି ଦେଖୁଥିଲେ, ଏବେ ଯେଉଁ କସ୍ତୁରୀ ଆସୁଛି ସେ ଠିକ୍ ଆଗ ସିନେମା ଭଳି ଯେ ସମସ୍ତେ ପରିବାର, ଭାଇ ବନ୍ଧୁ, କୁଟୁମ୍ବ ବସିକି ଦେଖିପାରିବେ ଆଉ ନିଶ୍ଚୟ ଭଲ ଲାଗିବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କସ୍ତୁରୀ ଗୋଟେ ସିନେମା ଯିଏକି ଆମର ଗଣେଶ ପୂଜା ଅବସରରେ ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଆସୁଛି। ସିନେମାଟି ଯାହା ହେଇ ଗୋଟେ ପାରିବାରିକ କାହାଣୀ, ସମସ୍ତଙ୍କୁ ଯେମିତି ହେଲେ ବି ସେ ସିନେମାଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ମୁଁ ଏତିକି କହିବି, ଯେମିତି ହେଲେ ବି ଆମର ଗଣେଶ ପୂଜା, ନୂଆଖାଇ ଯେଉଁ ଛୁଟି ଅଛି, ସେ ଛୁଟିକୁ ଯଦି ଆପଣ ଭଲ ଭାବରେ ଉପଭୋଗ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ସିନେମା ହଲ୍କୁ ପରିବାର ନେଇକରି ଯାଆନ୍ତୁ ଆଉ ଏଇ ସିନେମାକୁ ଦେଖନ୍ତୁ। କସ୍ତୁରୀ ଆମେ ବହୁତ ଚିନ୍ତା କରିକିରି ସଂଗ୍ରାମ ସାର୍, ଟୁଲୁ ଭାଇ, ମୁଁ ବସିକିରି ଟାଇଟେଲ୍ କ'ଣ ଦେବୁ, ଆମେ ବି ରିସର୍ଚ୍ଚ କଲୁ ଯେ ପ୍ରକୃତରେ କ'ଣ ଟାଇଟଲ୍ ଦେଲେ ଯେ ଆମ କାହାଣୀ ସହିତ ବେସ୍ ହେବ। ତାପରେ ଚିନ୍ତା କଲୁ କ'ଣ କରିବୁ, 2-3 ମାସ ପରେ ଟାଇଟେଲ୍ ଚୁଜ୍ କରିଛୁ ଯେ ଆମେ ସିନେମା ନାଁ କସ୍ତୁରୀ ଦେବୁ। ଆଉ ଯାହା କାହାଣୀ ଅଛି ଦର୍ଶକମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଭଲ ପାରିବାରିକ କାହାଣୀ, ଗୋଟେ ନାରୀକୁ ନେଇ କାହାଣୀ, ନାରୀ କେନ୍ଦ୍ର ସିନେମା ଆଜି ସମୟରେ ମାନେ କରିବା, ତା ଉପରେ ବେସ୍ କରିବା କେହି ବି ଆଗକୁ ନିଅନ୍ତିନି। ଆମେ ସେଇ ପଦକ୍ଷେପ ନେଇଛୁ, ଦେଖାଯାଉ। ଆପଣ ଠିକ୍ ପ୍ରଶ୍ନ କରିଛନ୍ତି ଯେ ଆଗରୁ ଯେଉଁ ସିନେମା ଆସୁଥିଲା, ଯେମିତି ପରିବାର ବସିକି ଦେଖୁଥିଲେ, ଏବେ ଯେଉଁ କସ୍ତୁରୀ ଆସୁଛି ସେ ଠିକ୍ ଆଗ ସିନେମା ଭଳି ଯେ ସମସ୍ତେ ପରିବାର, ଭାଇ ବନ୍ଧୁ, କୁଟୁମ୍ବ ବସିକି ଦେଖିପାରିବେ ଆଉ ନିଶ୍ଚୟ ଭଲ ଲାଗିବ।
କ'ଣ ତା ଦେହରେ ଡିଫରେନ୍ସ କ'ଣ ରହିଛି ଯେ କସ୍ତୁରୀ ଆଉ ପୂର୍ବ ଫିଲ୍ମ ଭିତରେ କ'ଣ ଡିଫରେନ୍ସ ରହିଛି?
ପୂର୍ବର ଫିଲ୍ମ କସ୍ତୁରୀ ଭିତରେ ସମକକ୍ଷ ମୁଁ ଯଦି କହିବି, ବହୁତ କିଛି ସମାନ ଅଛି। ପୂର୍ବର ଯେଉଁ ଛୁଙ୍କ ଥିଲା, ପୂର୍ବର ଯେଉଁ ଓଡ଼ିଆ ଘରର କାହାଣୀ ଥିଲା, ସେଇ କାହାଣୀ ଏଇ ସିନେମାରେ ଅଛି। ମୁଁ ସେଇଟା କହିପାରିବି। ଆଉ ସିନେମା ଦେଖିଲା ପରେ ଦର୍ଶକ ଜାଣିପାରିବେ। ସେମାନେ ଦର୍ଶକ ଆମର ଭଗବାନ, ସେମାନେ ମନ୍ତବ୍ୟ ଦେବେ, ସେମାନେ ଫଳାଫଳ କ'ଣ ସେମାନେ କହିବେ। ଆମେ ଖାଲି ଜଷ୍ଟ ପରୀକ୍ଷା ଦେଇଛୁ, ସେ ଫଳାଫଳ।
ଆପଣ ଜଣେ
ଦେଖ, ଆଜିଠୁ କେବେ ତୁମେ ଆଉ କାନ୍ଦିବନି। ଯଦି କାନ୍ଦିବ, ମୋତେ ପଚାରିକି କାନ୍ଦିବ। ଏଇ ହେଉଛି ମୋର ପ୍ରଥମ ସିନେମାର ପ୍ରଥମ ଡାଇଲଗ୍, ଯାହାକିରି ନିଜ ସ୍ତ୍ରୀକୁ ଏତିକି ଭଲ ପାଉଥିବା ଗୋଟେ ଡାଇଲଗ୍, ଯେଉଁଟା ସେ ପ୍ରଥମେ ସେ ଆସିକି ବାପାଙ୍କ ଦେହ ଭଲ ନାହିଁ, ସେ ଆସିକି କାନ୍ଦୁଛି, ସେଇ ହିସାବରେ ଏଇ ଡାଇଲଗ୍ଟା ମୁଁ ଦେଇଛି।
ଆପଣଙ୍କ ଜୀବନରେ ଏଇଟା ପ୍ରଥମ ସିନେମା, ତ ପ୍ରଥମ ପ୍ରଯୋଜକ ଭାବେ, ପ୍ରଥମ ସିନେମା ଭାବେ ତ କେତେ ଅନୁଭୂତି ଆଗରୁ ଥିଲା ନା କେମିତି ଅନୁଭୂତିଟା କେମିତି ସାଉଁଟିଛନ୍ତି, କେମିତି ସେଇଟା କହିବେ ଦର୍ଶକମାନଙ୍କୁ ଟିକେ।
ପ୍ରଥମ ସିନେମାରେ ମୁଁ ଯାହା ବି ଅନୁଭୂତି ନେଇଛି, ସେଇଟା ହେଉଛି ମୋ ପାଇଁ ସବୁ ନୂଆ। ସିନେମାରେ ସଂଗ୍ରାମ ସାର୍, ଟୁଲୁ ଭାଇ, ଦୁସୁ, ସୁମନ ମହାରଣା, କୁକି, ଯାହା ବି ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ଦ୍ୱାରା ଏଇ ସିନେମା ବି ମୁଁ କରିଛି। ଆଉ ଯାହା ବି ଅନୁଭୂତି ମୋ ପାଇଁ ତ ସବୁ ନୂଆ। ମୁଁ ଯାହା ଯେହେତୁ ଆଜି ନୂଆକିରି ପାଦ ଦେଇଛି ଆଉ ସମସ୍ତେ ମୋତେ ସହଯୋଗ କରିଛନ୍ତି।
ତ ଏଇ ମୁଭି ଯେତେବେଳେ ଶୁଣିଲେ ଆପଣ କସ୍ତୁରୀ ମୁଭି ଆରମ୍ଭ କରିବେ ବୋଲି, କେତେ ଏକ୍ସାଇଟମେଣ୍ଟ ଥିଲେ ସେଇଟା ଟିକେ?
ନାଇଁ, ମୁଁ ତ ଏକ୍ସାଇଟେଡ଼ ଥିଲି, କିନ୍ତୁ ଏତେ ନଥିଲି ଯେ ମୋତେ ଗୋଟେ ଡର ଥିଲା ଯେ ମୁଁ କ'ଣ କେମିତି କରିବି ପ୍ରଥମ ସିନେମା। କିନ୍ତୁ ମୁଁ ସବୁବେଳେ କହିବି ଯେ ମୋତେ ସଂଗ୍ରାମ ସାର୍, ଟୁଲୁ ଭାଇ ଆଉ ଦୁସୁ ତିନି ଜଣ ବହୁତ ସହଯୋଗ କରିଛନ୍ତି।
ଆପଣ ଏଇ ମୁଭିରେ ଦୁଇଟି ନାୟକ ରହିଛନ୍ତି, ଆପଣ ନିଜେ ରହିଛନ୍ତି ତ ଦୁଷ୍ମନ୍ତ ଭାଇ ବି ରହିଛନ୍ତି ଅପରପକ୍ଷରେ। ଆପଣ ସେଇଟାକୁ କେମିତି ନିଭେଇଛନ୍ତି ସେ କାହାଣୀ ଟିକେ ଆପଣ?
ନାଇଁ, କାହାଣୀ ତ ସବୁ କହିଦେଲେ ମଜା ପଳେଇବ। ଯାହା ବି କାହାଣୀ ଅଛି ସିଏ ଆମର ସଂଗ୍ରାମ ସାର୍ କରିଛନ୍ତି, ନିଶ୍ଚିନ୍ତ ଭଲ ରହିବ, ଭଲ ଲାଗିବ। କାହାଣୀ ଯାହା ଦର୍ଶକ ଦେଖିଲେ ନିଜେ ଜାଣିପାରିବେ।
ଆଚ୍ଛା ସୁମନ ଭାଇ, ଆପଣ ଯେତେବେଳେ ଇନଷ୍ଟା ରିଲ୍ସ କରନ୍ତି, ଯେତେବେଳେ କମେଡ଼ି କରନ୍ତି, ରିଲ୍ସରେ ଲୋକମାନଙ୍କୁ ହସାନ୍ତି ଏବଂ ସିରିଏଲ୍ ବି ବହୁତ ଫିଲ୍ମ ବି କରିଛନ୍ତି। ଓଡ଼ିଆ ସିନେ ଜଗତରେ ଆପଣ ଗୋଟେ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ, ତ କମେଡ଼ି ଦୁନିଆରେ ବେତାଜ ବାଦଶାହ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ କ'ଣ କହିବେ, ଏଥିରେ କେମିତି ଟାଇପ୍ର କମେଡ଼ି କରିଛନ୍ତି ଯେ ଟିକେ ଲୋକମାନଙ୍କୁ ଟିକେ ନିଆରା ଲାଗୁଛି?
ନିଶ୍ଚିତ ଭାବରେ ଏଥିରେ ତ କାରଣ ଲୋକମାନଙ୍କୁ ତ ସେଇଟା ଦରକାର ମେନ୍। ଯେତେ ଫିଲ୍ମ ଯାହା କର, କିନ୍ତୁ କମେଡ଼ି ଯଦି ନାହିଁ ଯେଉଁ ଫିଲ୍ମରେ, ସେ ଫିଲ୍ମଟା ଫିଲ୍ମ ଭଳିଆ ଲାଗେନି। ଆପଣମାନେ ଦେଖିଥିବେ ସବୁ, ଯେତେବେଳେ ଆମେ ଭୋଜି ଭାତରେ ଯାଉ ଖାଇବାକୁ, ସବୁ ଖାଇସାରିଲା ଲାଷ୍ଟକୁ କ୍ଷୀରିଟା ବଢ଼ା ହୁଏ ଟିକେ, ଯାହେଲେ ବି ସେଇଟା ଦିଆଯାଏ। ସେମିତି ଆମର ଟିକେ କମେଡ଼ି ଟିକେ ତା ଭିତରେ ପହଞ୍ଚ ରହିଛି, ଆଉ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ ମୁଁ ଚେଷ୍ଟା କରିଛି ଆମର ଦର୍ଶକମାନଙ୍କୁ ହସାଇବା ପାଇଁ, କାରଣ ଆମର ସବୁବେଳେ ମନ ଭିତରେ ଥାଏ ଯେ ମୁଁ ଯେଉଁ ଅଭିନୟଟି କରୁଛି ଦର୍ଶକମାନଙ୍କୁ ଭଲ ଲାଗିବା ଦରକାର। ଖାଲି ମୁଁ ନିଜକୁ ନିଜେ କହିବି ମୁଁ ଭଲ କରୁଛି ନା, ସେଇଟା ଦର୍ଶକମାନେ କହିବେ ଯେ ସୁମନ କେତେ ଦୂର କେତେ ବାଟ ଯାଇଛି। ଆମେ ପରୀକ୍ଷା ଦେବୁ, ଫଳ ସିଏ ଦେବେ। କେତେ ସୁମନ ନମ୍ବର ପାଇଲା, 5 କି 10 କି 15 20, ସେ ସିଏ କରିବେ। ଆମେ ନିଜେ ଆମ ଅଭିନୟଟାକୁ ଆମେ ନିଜେ ଅଙ୍କିକି କହିପାରିବୁନୁ। ସେଥିପାଇଁ ଆମେ ଯେଉଁ ଅଭିନୟ କରୁଛୁ ଆମ ଦର୍ଶକମାନଙ୍କ ପାଇଁ, ଆଉ ତାଙ୍କଠୁ ଟିକେ ହସ ଆଉ ତାଙ୍କଠୁ ଟିକେ କରତାଳି ପାଇଗଲେ ଆମର ତ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍, ଆଉ ଯିବାକୁ ପଡ଼ିବନି ଲଣ୍ଡନ। ସେଥିପାଇଁ ସେମାନଙ୍କୁ ମୁଁ କହିବି ଆପଣମାନେ ଆସନ୍ତୁ ଆଉ କସ୍ତୁରୀକୁ ଫିଲ୍ମକୁ ଦେଖନ୍ତୁ। ଯେମିତି ମୋତେ ଭଲ ପାଉଛନ୍ତି ସେମିତି ଫିଲ୍ମକୁ ବି ଭଲ ପାଇବା ଦିଅନ୍ତୁ। ଆମର ସବୁ ଯେତିକି କଳାକାରମାନେ ଅଛନ୍ତି ସମସ୍ତଙ୍କର ଅଭିନୟ କେମିତି କ'ଣ ହେଇଛି ସେଇଟା ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ ସେଇ ଅନୁସାରେ ନମ୍ବର ଦିଅନ୍ତୁ।